ବିଜୟଲକ୍ଷ୍ମୀ ଦାସ। ମୁଁ ଆସିଥିଲି ମେଡ଼ିକାଲ ଗାଇନିଂ ପେସେଣ୍ଟ ମୁଁ ଦେଖିବା ପାଇଁ। ମୋର ପେଟ ବିନ୍ଧୁଥିଲା, ମୁଁ ଅଲ୍ଟ୍ରାସାଉଣ୍ଡ କରିକି ଦେଖିବା ପାଇଁ ଯାଉଥିଲି। ମୁଁ ଗଲାବେଳକୁ ଯିବା ସମୟରେ ସେ ଆସି ମୋ ଦେହରେ ପିଟି ହେଲେ। ସେଠୁ ମୁଁ କହିଲି, କ'ଣ ପାଇଁ ମୋ ଦେହରେ ପିଟି ହେଲ? ରାସ୍ତା ଦେଖାଉନି, ପିଟି ହେଲେ। କହିଲେ, ପିଟି ହେଲେ କ'ଣ? ମୁଁ କହିଲି, କ'ଣ ପିଟି ହେଇକି କହୁଛନ୍ତି, କ'ଣ ପିଟି ହେଲେ? ଦେଇକି ସେଇଠୁ ଆମେ ଦୁଇ ଜଣ ଯୁକ୍ତି ଲାଗିଲା। ଲାଗିଲା ପରେ କହିଲେ, ପିଟି ହେଲେ କ'ଣ ହେଲା? ମୋତେ କହୁଛନ୍ତି, ପିଟି ହେଲେ କ'ଣ ହେଲା? ମୁଁ ସେଇଠୁ ତାଙ୍କର ଯେଉଁ ଥିଲେ ଯେଉଁ ସିକ୍ୟୁରିଟି, ତାଙ୍କୁ ଡକେଇଲି। ଆଉ ସବୁ ଲେଡ଼ିସ୍ ଥିଲେ, ତାଙ୍କୁ ଡକେଇଲି। ଡକେଇଲା ପରେ ସିଏ ସେଇଠୁ ଆସିକି ତାଙ୍କର କ'ଣ ମାରପିଟ ସେଇଠୁ ଜୋରସୋର ଲାଗିଲେ। ଆଉ ତାପରେ ସେଠୁ ଆଉ ଯେଉଁ ଲେଡ଼ିସ୍ ପୋଲିସ ଥିଲେ ଫାଣ୍ଡି, ତାଙ୍କୁ ସେଠୁ ସେ ତାଙ୍କ ମୋତେ ନେଇକି ଆସିଲେ। ସେଠୁ ମୁଁ ସେଠୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲି। ତାପରେ ସେ ମୋତେ ଗାଡ଼ିରେ ନେଇକି PCR ଭ୍ୟାନ୍ରେ ନେଇକି ଆସିଲେ।
ମୋ ନାଁ ହେଉଛି ବିଜୟ କୁମାର ସେଠୀ, ସଞ୍ଜୟ ସେଠୀ କୁମାର ସେଠୀଙ୍କ ବାପା। ଅଭିଯୋଗ କରୁଛନ୍ତି ଯେଉଁ ବାପୁଲୁ ଆଉ ଜଗା ମହାନ୍ତି, ଏମାନେ ଯେଉଁ ଭଳିଆ ଅର୍ଥନୈତିକ କାରବାର ମେଡ଼ିକାଲ କରୁଛନ୍ତି, ସବୁ ଷ୍ଟାଫ୍କୁ ହଇରାଣ କରୁଛନ୍ତି, କାହାର PF ଦେଉନାହାନ୍ତି, ଇଏ କରୁନାହାନ୍ତି। ଆମେ PF 2 ଦିନ ତଳେ ମାଗିବାରୁ ଆମକୁ ଏଇ ଦଣ୍ଡ ମିଳିଲା। ଆଉ 2 ମାସ ତଳେ ଆମକୁ ଧୋବା ଫୋବା ଜଗନ୍ନାଥ ମହାନ୍ତି ଆଉ ବାପୁ ରଶ୍ମିରଞ୍ଜନ ଦାସ ଧୋବା ମୋବା କହି ଗାଳି ଦେଇଥିଲା। ଆମ ଥାନାରେ ଲିଖିତ ଅଭିଯୋଗ କରିଥିଲି, କ୍ଷମା ମାଗିକି କମ୍ପ୍ରମାଇଜ କରିଥିଲେ। ଆମର ଷ୍ଟେସନ ଡାଏରୀ ହେଇଛି, ପ୍ଲସ୍ କମ୍ପ୍ରମାଇଜ ପିଟିସନର ଚିଠା ଅଛି। ମହିଳା ଅଭିଯୋଗ ଯେଉଁ ଅଛି ଏଟା ମିଥ୍ୟା। ଇଏ ବାପୁଲୁ, ଏଇ ଯେଉଁ ରଶ୍ମିରଞ୍ଜନ ଏଇଭଳିଆ ସମସ୍ତଙ୍କ ଷ୍ଟାଫ୍କୁ କରୁଛି ଆଉ ସବୁ ଷ୍ଟାଫ୍କୁ 15 ଦିନ, 20 ଦିନ, 2 ମାସର ବାହାର କରୁଛି। ସେ ତାର କାର୍ଯ୍ୟ ହେଲେ ଏଇଆ। ସେ ସିକ୍ୟୁରିଟି ଗାର୍ଡ଼ ଜଣେ ଅଛି, ସେ କୌଣସି ଇଏ ନୁହଁ।
ମୋ ନାଁ ରଶ୍ମିରଞ୍ଜନ ଦାସ। ଥାନାରେ ଅଭିଯୋଗ କ'ଣ, ମୁଁ ଭଦ୍ରକ ମେଡ଼ିକାଲ ମୁଖ୍ୟ ଚିକିତ୍ସାଳୟରେ ଗୋଟେ ଆଉଟସୋର୍ସିଂ ସେଫାର୍ଡ ସଂସ୍ଥା ଅଧୀନରେ ମ୍ୟାନେଜମେଣ୍ଟରେ ଅଛି। ଆଜି ଦିନ 2ଟା 2:30 ଭିତରେ ଜଣେ ବାହାର ପେସେଣ୍ଟ, ଜଣେ ରୋଗୀ, ମହିଳା ରୋଗୀ ଆସିଥିଲେ ଗାଇନିକ୍ ୱାର୍ଡ଼କୁ, ତାଙ୍କର କ'ଣ ହେଲ୍ଥ ଚେକଅପ୍ କରିବାକୁ। ତାଙ୍କ ନାଁ ଜଣେ କ'ଣ ତାଙ୍କ ନାଁ, ସେ ଆସିଥିଲେ ଚେକଅପ୍ କରିବାକୁ। ତାଙ୍କୁ ସେଠାରେ ଆମର ଯିଏ ଆମ ଅଧୀନରେ ଜଣେ ପ୍ଲମ୍ବର ଅଛନ୍ତି, ପାଣି କାମ କରନ୍ତି, ସଞ୍ଜୟ ସେଠୀ, ତାଙ୍କ ସହିତ କ'ଣ ତାଙ୍କର ଅସୁବିଧା ହେଇଛି। ତାଙ୍କର ସେଇଠୁ କଥା ହେଇକି ସେ ଝଗଡ଼ା ଝାଣ୍ଟି ହେଇକି ଫାଣ୍ଡି ପର୍ଯ୍ୟନ୍ତ, ମେଡ଼ିକାଲରେ ଥିବା ଫାଣ୍ଡି ପର୍ଯ୍ୟନ୍ତ କଥା ଆସିଛି। ଯେତେବେଳେ ଲୋକ ରୁଣ୍ଡ ଦେଖିକି ମୁଁ ସେଇଠୁ ସେ ଜାଗାକୁ ଗଲି। ଗଲାବେଳକୁ ସେଠୁ ସେ ଜଷ୍ଟ ସେଇ ସମୟରେ ଟାଉନ ଥାନା PCR ଯାଇକି ସଞ୍ଜୟ ସେଠୀକୁ ନେଇ ଆଇଲେ ଟାଉନ ଥାନାକୁ ୱିଥ୍ ସେ ମହିଳାଙ୍କୁ। ଆଣିଲା ପରେ ମୁଁ ନିଜେ କ'ଣ ଘଟଣା ବିଷୟରେ, ଯେହେତୁ ମ୍ୟାନେଜମେଣ୍ଟ ଅଛି, ଘଟଣା କ'ଣ ହେଇଛି ମୋ ନିଜ ଲୋକଟା ଜାଣିବା ପାଇଁ ପ୍ଲମ୍ବର ଯିଏ ଆସିକି ପହଞ୍ଚିଛି। ସେଇ ସମୟରେ ସଞ୍ଜୟ ସେଠୀ ଯିଏ ତାଙ୍କ ପ୍ଲମ୍ବର, ତାଙ୍କ ମା କିଛି କାରଣ ନାହିଁ ଟାଉନ ଥାନା ଭିତରେ ଆଇଆଇସିଙ୍କ ସମ୍ମୁଖରେ ମୋତେ ଗୋଟେ ଶକ୍ତ ଚାପୁଡ଼ା ମାରିଛନ୍ତି ମୋ ଗାଲକୁ। ମୁଁ ଲିଖିତ ଅଭିଯୋଗ କରିଛି ଆଇଆଇସିଙ୍କ ପାଖରେ, ଅନୁରୋଧ କରିଛି ସେ କ'ଣ ତାର ପ୍ରତିକାର କରିବେ, କ'ଣ କରିବେ, ମୋତେ ନ୍ୟାୟ ଦେବେ।